ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ। ବିଭିନ୍ନ ସ୍ଥାନରେ ଥିବା ଶୈବପୀଠରେ ମହାଦେବ ବିଭିନ୍ନ ନାମରେ ପୂଜା ପାଇ ଆସୁଛନ୍ତି। ତେବେ ସମ୍ବଲପୁର ସହରର ଭତରାଠାରେ ରହିଛି ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଶଙ୍କର ମଠ। ଶଙ୍କର ମଠରେ ନିଜେ ବାବା ଶଙ୍କର ବିରାଜମାନ ହୋଇ ଭକ୍ତଙ୍କ ମନସ୍କାମନା ପୂରଣ କରି ଆସୁଛନ୍ତି। ତେବେ ସମ୍ବଲପୁର ସହର ଦେଇ ବୋହିଯାଇଥିବା ମହାନଦୀ କୂଳରେ ଭତରାଠାରେ ଅବସ୍ଥିତ ଏହି ପବିତ୍ର ଶଙ୍କର ମଠ। ଏହି ମଠରେ ବାବା ଶଙ୍କର ପୂଜା ପାଉଥିବା ବେଳେ ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଭକ୍ତ ଆସିଥାନ୍ତି। ତେବେ ଶଙ୍କର ମଠରେ ଶଙ୍କର ବାବାଙ୍କ ଆବିର୍ଭାବ ବିଷୟରେ ଆଲୋଚନା କଲେ ଜଣାପଡ଼େ ଯେ ବହୁ ବର୍ଷ ଆଗରୁ ସ୍ଥାନୀୟ ଅଞ୍ଚଳରେ ରହୁଥିବା ସ୍ୱାଇଁ ପରିବାର ମନସ୍କାମନା ପୂରଣ ପାଇଁ ହୁମା ବିମଳେଶ୍ୱର ବାବାଙ୍କ ମନ୍ଦିରରେ ଯାଇ ପାଳ ପଡ଼ିଥିଲେ। ତେଣୁ ବିମଳେଶ୍ୱର ବାବା ସ୍ୱାଇଁ ପରିବାରକୁ ସ୍ୱପ୍ନାଦେଶ ଦେଇ ଭତୁରାଠାରେ ମୁଁ ଅଛି, ତୁ ଏଠାକୁ କ'ଣ ପାଇଁ ଆସିଛୁ ବୋଲି କହିଥିଲେ। ପରେ ସ୍ୱାଇଁ ପରିବାର ଭତରାକୁ ଆସି ଦେଖିଲା ବେଳକୁ ସେଠାରେ ବାବା ଆବିର୍ଭାବ ହୋଇଥିଲେ। ଏହାପରେ ଭତରାଠାରେ ବାବାଙ୍କ ମନ୍ଦିର ନିର୍ମାଣ କରାଯାଇ ଶଙ୍କର ବାବାଙ୍କ ପୂଜାର୍ଚ୍ଚନା କରାଯାଉଛି।
ଇତିହାସ ବେଲେ ଆଜ୍ଞା, ଆମେ ତ ଆମ ଅମଳରେ ଆମେ ସବୁ ଜାଣିଥିଲୁ ଯେ ଏଇଟା ଗୋଟେ ତାମାନେ ଗୋଟେ ଆଟ ଥିଲା। ସେଥିରେ ଆଟରେ ତାମାନେ ଲିଙ୍ଗ କେଭୁ ଥିଲେ, କିନ୍ତୁ ସେଟା ଯେତେବେଳେ ସ୍ୱାଇଁ ବଂଶର ଲୋକେ ସ୍ୱପ୍ନ ହେଲା ଯେ ଇନୁ ଆମର ଲିଙ୍ଗ ଅଛନ୍ ଏଇଟା ବୋଲିକିରି, ସେନୁ ତେଣୁ ଆବିର୍ଭାବ ହେଲା। ଆମର ଯେନ୍ ମହାରାଜ ଅଛନ୍, ଆମର ଇଏ ରାମଜୀ ମନ୍ଦିର, ସେ ସବୁଦିନ ଆସିକି ଇନୁ ପାଣି ଢାଲନ୍, ରାତି 4 ବଜେ ଆସିକିରି ପୂଜା ପାଠ କରନ୍, ଆସ୍ତେ ଯାଆନ୍। ତାପରେ ଧୀରେ ଧୀରେ ଏଇଟା ଗୋଟେ ଟୁଙ୍ଗୁଟେ ବନେଇ ଦିଆହେଲା, ମାଟି ଇଟା ଫିଟା ଦେଇକିରି ଲିଙ୍ଗଟା ଥିଲେ, ସେନୁ ଯାଇକି ସବୁ ଏଇଟା କରାଗଲା। କରିକି ସେନୁ ପୂଜା ପାଠ ସମସ୍ତଙ୍କ ଚାଲିଲା। ଚାଲି ଚାଲି ଆସ୍ତେ ଆସ୍ତେ ସମସ୍ତଙ୍କର ଗୋଟେ ନଜର ପଡ଼ିଲା ଯେ ମନ୍ଦିରର କିଛି ତାମାନେ ଇଏ ଅଛନ୍। ତାର୍ପରେ କାଣା ହେଲା, ସେଇ ଆମ ଲିଙ୍ଗ ପାଖେ ଗୋଟେ ସାପ ବାହାରିଲା, ନାଗ ସାପ, ଯେନ୍ଟାକି ସେ ନାଗ ସାପ ସବୁଆଡ଼େ ବୁଲେ, ତାକେ ଛୁଅନ୍ ବି ଲୋକ, କିନ୍ତୁ କାହାରି କିଛି କ୍ଷତି ନାଇଁ କରେ ସାପଟା। ଏମିତି ସେ ସାପର ଯେନ୍ ଫଟୋଟା ନିଆ ହେଲା, ସବୁଆଡ଼େ ବିକ୍ରି ହେଲା, ସମସ୍ତେ ଜାଣିଲେ। ଜାଣିଲା ପରେ ସେ ଯେନ୍ ଯାହା ଯାହା ହେଲା, ଟିକେ ପଇସା ହେଲା, ଏଇ ମନ୍ଦିରର ଏଇ ଯେଉଁ ଛାତ ଫାତଟା ଆମେ ପକାଲୁ।
ବାବାଙ୍କର ମହିମା କେନ୍ତା କେନ୍ତା କିଛି କେତେ ଦୂର ପ୍ରଚାର ପ୍ରସାର ହେଇଛେ, ଭକ୍ତ କେନ୍ କେନ୍ ଆଡ଼ୁ ଆସନ୍?
ଭକ୍ତ ତ ବହୁତ ଗୁଡ଼ା ଆଉଛନ୍ ଆଜ୍ଞା। ଭକ୍ତ ତ ତାମାନେ ଆମ ଓଡ଼ିଶା ବାହାରୁ ବି ଲୋକ ତ ଆଉଛନ୍।
ଆଉ ବାବାଙ୍କର ମୁଖ୍ୟ ପର୍ବ ଏଇନା କାଣା ପାଳନ?
ମୁଖ୍ୟ ପର୍ବ ହେଉଛି ଆଜ୍ଞା ଶୀତଳ ଷଷ୍ଠୀ, ଶିବରାତ୍ରିଟା ଶୀତଳ ଷଷ୍ଠୀ ହେଉଛି, ଆଉ ଗୋଟେ ଅଷ୍ଟପ୍ରହରୀ ନାମ ଯଜ୍ଞ ହିଁ ହେସି ପ୍ରତିବର୍ଷ, ସେ ଯଜ୍ଞଟା ହେସି।
ଆମର ଏଇ ଭତରା ଶଙ୍କର ମଠଟା ତ ଆମେ ବହୁତ ଛୋଟ ଥିଲା ବେଲୁ, ପ୍ରାୟ ହେଇମାନେ 30-35 ବର୍ଷ ଉପରେ ମହାଦେବ। ତାପରେ ତାର ଆଗରୁ ଗଲେ ଆମର ଗୋଟେ ଆମର ବୁଢ଼ା ପୂଜାରୀ, ସେ ଆସିକରି ପୂଜା ରୂପା କରୁଥିଲେ। ଛୋଟ ଏନ୍ତା ଇଏ କୁଡ଼ିଆ ହେଇକରି ଥିଲା, ଏନ୍ତା କିଛି ଇଏ ହେଇକରି ନାହାନ୍ତି। ମହାପ୍ରଭୁ ଆବିର୍ଭାବ ଦେଇଥିଲେ। ଆଉ ଆମର ବୁଢ଼ା ମହାରାଜ ବୋଲୁଥିଲେ, ବଳଭଦ୍ର ଦାସଜୀ ମହାରାଜ, ତାଙ୍କର ପୂଜାପୂଜି କରୁଥିଲେ ଆସିକରି ଗାଧା ଗୁଧି କରିକରି। ଆଉ ସେନୁ ତାପରେ ଆମର ଅଇଁଠା ଭୋଇ ବୋଲିକରି ସେ ଟିକେ ମନ୍ଦିର ପ୍ରତି ଧ୍ୟାନ ଦେଲେ। ଆଉ ତାଙ୍କର ଅନୁଦାନରେ ବହୁତ ଜମିନ ବାଡ଼ି ତାଙ୍କର ଯାହା ଥିଲା ବିକି ବୁକା କରି ପିଲାମାନଙ୍କୁ ମତେ କରି, ସେତ୍କି ବେଲେ ଆମେ ଛୋଟ ଛୋଟ ଥିଲୁ, ପଥର ବୋହିକରି ନଦୀ ଆଣିକରି ନଈ ନେଇ ପାଟିଛୁ ଆଉ ମନ୍ଦିରଟାକେ ଆରମ୍ଭ କରିଛୁ ଏମିତି ଆଉ।
ଭତରାର ଶଙ୍କର ମଠରେ ପୂଜା ପାଉଥିବା ଶଙ୍କର ବାବାଙ୍କ ପ୍ରତି ଭକ୍ତଙ୍କ ଅତୁଟ ଶ୍ରଦ୍ଧା ଓ ବିଶ୍ୱାସ ରହିଛି। ଏଥିପାଇଁ ବର୍ଷ ତମାମ ଏଠାରେ ଭକ୍ତଙ୍କ ଗହଳି ଲାଗି ରହିଥାଏ। ବିଶେଷ କରି ଶଙ୍କର ବାବାଙ୍କ ମନ୍ଦିରରେ ପବିତ୍ର ମହାଶିବରାତ୍ରି, ଶ୍ରାବଣ ସୋମବାର, ଶୀତଳ ଷଷ୍ଠୀ ମହାସମାରୋହରେ ପାଳନ କରାଯାଇଥାଏ। ଏଥିସହ ଶଙ୍କର ମଠରେ ବର୍ତ୍ତମାନ ଅଧିକ ଉନ୍ନୟନ କାର୍ଯ୍ୟ କରାଯାଇଛି। ଏଥିସହ ଏଠାକୁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ଶଙ୍କର ମଠ କମିଟି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହି ମଠରେ ଶଙ୍କର ବାବାଙ୍କ ମନ୍ଦିର ସମେତ ଭୈରବ ମନ୍ଦିର, ହନୁମାନ ମନ୍ଦିର ମଧ୍ୟ ରହିଛି। ଅନ୍ୟପକ୍ଷରେ ଭକ୍ତଙ୍କ ମଧ୍ୟରେ ଶଙ୍କର ବାବାଙ୍କ ପ୍ରତି ଥିବା ଅତୁଟ ଭକ୍ତି ପାଇଁ ଏବେ ସାରା ଜିଲ୍ଲା ସମେତ ରାଜ୍ୟରେ ଏକ ପ୍ରମୁଖ ଶୈବପୀଠ ଭାବରେ ଶଙ୍କର ମଠର ପରିଚୟ ସୃଷ୍ଟି ହୋଇଛି।
ମନ୍ଦିରର ଇତିହାସ ବୋଇଲେ ମୋର୍ ଜାଣବାରେ ତାମାନେ ଏଇଟା ହେଉଛି ଗୋଟେ ସ୍ୱାଇଁ ପରିବାରର ଜାଗା, ଯେନ୍ଟାକି ତାଙ୍କର ପୂର୍ବଜ ସେମାନେ ଯାଇଥିଲେ ପାଲ ପଡ଼ବାର୍ ଲାଗି ହୁମା ମନ୍ଦିରକେ। ସେନୁ ସେ ହୁମା ମନ୍ଦିରରୁ ବାବା ତାମାନେ ତାଙ୍କୁ ଦେଲେ, ସ୍ୱପ୍ନ ଦେଲେ ଯେ ମୋର୍ ନିକେ କାହିଁ ଆଇଛୁ, ତୋର୍ ଜାଗାରେ ମୁଇଁ ଅଛେଁ ସେନୁ, ଆଉ ତୁ ସେନ୍କେ ଯା ବୋଇଲେ। ସେ ସେନୁ ରିଟର୍ଣ୍ଣ ଆସିଥିଲେ। ଆସିକିରି ଦେଖିଲେ ଯେ ଇନୁ ବାବା ତାମାନେ ବାହାରିଛନ୍। ସେଦିନ ଠାନୁ ଏଇଟା ଚାଲିଛେ, କିନ୍ତୁ ସେଇଟା କେତେ ବର୍ଷ ହେବା ନା 150 ବର୍ଷ ନା 200 ବର୍ଷ ମୁଁ କହି ନାଇଁ ପାରେ। ସେଟା ମାନେ ପୂର୍ବଜ ଯାହା କହୁଛନ୍ ଆମେ ତାହା ଶୁଣିକିରି କହୁଛୁଁ। ଏଇଟା ବାବାଙ୍କର ମହିମା ବେଲେ ଏନ୍କେ ବହୁତ ଦୂର ଦୂରାନ୍ତରୁ ଆଏସନ୍, ପାଲ୍ ପଡ଼ବା ଲାଗି ବି ଆଏସନ୍। ଅତି ଶୀଘ୍ର ତାମାନେ ତାଙ୍କୁ ବର ପ୍ରାପ୍ତ ହେସି, ମାନେ 2ରୁ 3 ଦିନ ଭିତରେ ତାଙ୍କର ବର ପ୍ରାପ୍ତ ହେଇକରି ସେମାନେ ଏନୁ ବହୁତ ଉପକୃତ ହେଇକରି ଯାଉଛନ୍। ବର୍ଷ ତମାମ ଆମର ଏନୁ ମହାଶିବରାତ୍ରି, ଶୀତଳ ଷଷ୍ଠୀ ଯାତ୍ରା, ତାପରେ ଆମର ଶ୍ରାବଣ ମାସରେ ଆମର ସବୁ କାଉଡ଼ିଆ ମାନେ ଆସିକରି ଯେନ୍ ପାଣି ଢାଳୁଛନ୍, ଏସବୁ ପର୍ବ ବହୁତ ଧୁମଧାମରେ କରାଯାଏସି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।